ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, ମଣିଷ ଜୀବନରେ ସବୁଠୁ ବେଶୀ ଅସ୍ଥିର କିଏ ଜାଣିଛନ୍ତି? ସମୟ। ସମୟକୁ କେହି ବି ଆଜି ଯାଏ ବଶ କରିନାହାନ୍ତି। ନା ଦୁଃଖ, ନା ସୁଖ, ନା କଷ୍ଟ, ନା ଭୋଗ, କିଛି ବି ତାକୁ ସ୍ପର୍ଶ କରିପାରେନି। ସେ ସେମିତି ଅବିରାମ ଗତିରେ ଚାଲୁଥାଏ ଆଉ ମଣିଷ ଜୀବନକୁ ନୂଆ ନୂଆ ଅନୁଭୂତି ଦେଉଥାଏ। ତ ସେଇ ଉପରେ ମୁଁ ଆଜି ଗୋଟେ କବିତା ଲେଖିଛି। କବିତାର ନାଁ କିଛି କିଛି। ହଁ, ଆଉ ସେଇ କବିତା ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଯଦି କବିତା ଭଲ ଲାଗୁଛି, ତେବେ କବିତାକୁ ଲାଇକ୍ ଆଉ ବହୁତ ସାରା ସେୟାର କରନ୍ତୁ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା କିଛି କିଛି। କାଳବୈଶାଖୀର ଉଦଣ୍ଡ ତାଣ୍ଡବ ଗାଉଥାଏ ଯେବେ ଝଡ଼ର ଉଦ୍ଦାମତା। କାଳବୈଶାଖୀର ଉଦଣ୍ଡ ତାଣ୍ଡବ ଗାଉଥାଏ ଯେବେ ଝଡ଼ର ଉଦ୍ଦାମତା। ସାଗର ବକ୍ଷର ପ୍ରତି ଉର୍ମିମାଳା କହିଦିଏ ଆଜି ଜୀବନର ଅସ୍ଥିରତା, କହିଦିଏ ଆଜି ଜୀବନର ଅସ୍ଥିରତା। ଅସ୍ଥିର ଜୀବନ, ଅସ୍ଥିର ଏ ମନ, ଅସ୍ଥିର ପୁଣି ଏ ଜୀବନ ନୌକା, ଅସ୍ଥିର ପୁଣି ଏ ଜୀବନ ନୌକା। ସାଗର ବକ୍ଷର ଉତ୍ତଳ ଲହରୀ, ସାଗର ବକ୍ଷର ଉତ୍ତଳ ଲହରୀ କେବେ ଦେଇଥାଏ ନୌକାକୁ ଧୋକା, କେବେ ଦେଇଥାଏ ନୌକାକୁ ଧୋକା। ନୌକାର ଗତିରେ ଦୋଳି ଖେଳୁଥାଏ ସ୍ମୃତି ମାନସର ଅକୁହା ଢେଉ, ସ୍ମୃତି ମାନସର ଅକୁହା ଢେଉ। ଅକୁହା ଆବେଗ, ଅକୁହା ଆବେଗ ଚିତ୍ରଲିପି ଆଙ୍କେ ଲହଡ଼ିଟି ଯାଉ ଯାଉ। ଅକୁହା ଆବେଗ ଚିତ୍ରଲିପି ଆଙ୍କେ ଲହଡ଼ିଟି ଯାଉ ଯାଉ। କେଉଁ ଲହଡ଼ିଟି କେତେବେଳେ ଗାଏ ଆନନ୍ଦର ବଂଶୀସ୍ୱନ, କେଉଁ ଲହଡ଼ିଟି କେତେବେଳେ ଗାଏ ଆନନ୍ଦର ବଂଶୀସ୍ୱନ। ପୁଣି କେଉଁ ଢେଉ ସାଗର ବକ୍ଷରେ ଖୋଜୁଥାଏ ସମାଧାନ, ପୁଣି କେଉଁ ଢେଉ ସାଗର ବକ୍ଷରେ ଖୋଜୁଥାଏ ସମାଧାନ। ସମାଧାନର ଛକି ଶୂନ ଖେଳେ ଭରୁଥାଏ ଯେବେ ଜୀବନ ପୃଷ୍ଠା, ସମାଧାନର ସେ ଛକି ଶୂନ ଖେଳେ ଭରୁଥାଏ ଯେବେ ଜୀବନ ପୃଷ୍ଠା। କେବେ ଠିକ୍ ଖେଳେ, ପୁଣି କେବେ ଭୁଲ, ସମୟ ସାଜିଛି ଏଠି ନୀରବ ଦ୍ରଷ୍ଟା, ସମୟ ସାଜିଛି ଏଠି ନୀରବ ଦ୍ରଷ୍ଟା। ସମୟ ସେ ତ ସବୁ ଖେଳର ମହାନାୟକ, ସମୟ ସେ ସବୁ ଖେଳର ମହାନାୟକ। ପ୍ରତିଟି ଖେଳର ପ୍ରତିଟି ବାଜିରେ ବଦଳୁଥାଏ ଏ ଜୀବନ ନକ୍ସା, ପ୍ରତିଟି ଖେଳର ପ୍ରତିଟି ବାଜିରେ ବଦଳୁଥାଏ ଏ ଜୀବନ ନକ୍ସା। ଜୀବନ ନକ୍ସାର କୋଣ ଅନୁକୋଣେ ଅନୁଭୂତି କହେ ହୃଦୟ ଭାଷା, ଅନୁଭୂତି କହେ ହୃଦୟ ଭାଷା। ହୃଦୟ କନ୍ଦରେ ସମୟ ବି କଷେ ଲାଭ କ୍ଷତିର ସେ ଅଛିଣ୍ଡା ଅଙ୍କ, ହୃଦୟ କନ୍ଦରେ ସମୟ ବି କଷେ ଲାଭ କ୍ଷତିର ସେ ଅଛିଣ୍ଡା ଅଙ୍କ। କେତେ ପାଇଥିଲି, କେତେ ହାରିଥିଲି, ଅନୁଭୂତି ଦିଏ ଆଶାର ଛୁଙ୍କ। କେତେ ପାଇଥିଲି, କେତେ ହାରିଥିଲି, ଅନୁଭୂତି ଦିଏ ଆଶାର ଛୁଙ୍କ। ଆଶାର ଛାୟାରେ କୋହକୁ ଜାବୁଡ଼ି ଜୀବନ କରୁଛି ନୂଆ ଅଭିନୟ, ଆଶାର ଛାୟାରେ କୋହକୁ ଜାବୁଡ଼ି ଜୀବନ କରୁଛି ନୂଆ ଅଭିନୟ। ପୁଣି ଅମା ଅନ୍ଧାରଟି କଡ଼ ଲେଉଟାଇ ବିଶ୍ୱାସକୁ ଦିଏ ନୂଆ ପରିଚୟ, ପୁଣି ଅମା ଅନ୍ଧାରଟି କଡ଼ ଲେଉଟାଇ ବିଶ୍ୱାସକୁ ଦିଏ ନୂଆ ପରିଚୟ। ସାଙ୍ଗମାନେ, ଏଇ କବିତାଟା ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବେ ସ୍ପର୍ଶ କରିଥିବ। ଆଉ ଯଦି କବିତା ଭଲ ଲାଗିଲା, ତେବେ କବିତାକୁ ତ ଲାଇକ୍ ଆଉ ସେୟାର କରିବେ। ହଁ, ଯଦି ପୋଏଟ୍ରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଏକ ନୂଆ କବିତା ସହିତ। ରହୁଛି, ନମସ୍କାର।